ମୋର ନଥିଲା ସବିତା, ଭୁଲ ତମର ବି ଥିଲା।
ଆପଣଙ୍କର ଇଚ୍ଛା ହଉନି ମା ହିସାବରେ ଆକୁ କୋଳେଇ ନେବା ପାଇଁ?
ତୁ କାହିଁକି ତୋ ଜୀବନ ନଷ୍ଟ କରିବାକୁ ଚାହୁଁଛୁ? ଦରକାର ଥିଲା ସେତେବେଳେ ତମେ ଆସିଲନି, ଆଉ ଏବେ ଯେତେବେଳେ ତମର ଦରକାର ଅଛି, ମୋ ପାଖରେ ସମୟ ହିଁ ନାହିଁ।
ମୁକ୍ତିଲାଭ କଲା ଓଡ଼ିଆ ସିନେମା ପ୍ରୀତିବନ୍ଧନ। କନ୍ଧମାଳର ପ୍ରଯୋଜକ ପ୍ରସାଦ ନାୟକଙ୍କ ନେକ୍ସଟ ଡୋର ଫିଲ୍ମ ବ୍ୟାନରରେ ପ୍ରସ୍ତୁତ ଓଡ଼ିଆ ଫିଲ୍ମ ପ୍ରୀତିବନ୍ଧନ ଫୁଲବାଣୀସ୍ଥିତ ଶ୍ରଦ୍ଧାଞ୍ଜଳି ସିନେମା ହଲ୍ରେ ମୁକ୍ତିଲାଭ କରି ବେଶ୍ ଲୋକାଦୃତ ହୋଇଥିଲା। ଅଭିନେତ୍ରୀ ତୃପ୍ତି ମିରାମ୍ବିକା, ଐଶ୍ୱର୍ଯ୍ୟା ବେହେରା, ଅଭିନେତା କେଦାର ମିଶ୍ର, ଭୂପତି ତ୍ରିପାଠୀ, ଥିନ୍ ଶୁଭ୍ରାଂଶୁ, ପ୍ରଯୋଜକ ପ୍ରଶାନ୍ତ ନାୟକ, ନରେନ୍ଦ୍ର ପାତ୍ର, ସଙ୍ଗୀତଜ୍ଞ ଓ ଅନ୍ୟାନ୍ୟ ସମସ୍ତ କଳାକାର ପ୍ରିମିୟର ଶୋରେ ଉପସ୍ଥିତ ରହିଥିଲେ। ଫୁଲବାଣୀର ଜଣାଶୁଣା ସମାଜସେବୀ, ଅଭିନେତା ତଥା ଫିଲ୍ମ ପ୍ରଯୋଜକ ପ୍ରଶାନ୍ତ ନାୟକ ଓ ଫିଲ୍ମ ହଲ୍ ମାଲିକ ଅନିଲ ବେହେରା ଉପସ୍ଥିତ ରହିଥିଲେ। ଏଥିରେ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ପ୍ରାଧାନ୍ୟ ଦିଆଯାଏ। ପ୍ରଶାନ୍ତ ନାୟକ ଓ ନରେନ୍ଦ୍ର ପାତ୍ରଙ୍କ ପ୍ରଯୋଜିତ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ରାସେଶ ମହାନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବରିଷ୍ଠ ତଥା ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ ଓ ସ୍ମୃତିଆ। ଏହାର କ୍ରିଏଟିଭ୍ ହେଡ୍ ଓ ମିଡିଆ ପ୍ଲାନର ପ୍ରଣୟ ଜେଠୀ ରହିଛନ୍ତି। ଏହି ଫିଲ୍ମରେ ମୁଖ୍ୟ ଅଭିନେତା ସମ୍ବିତ ଅଭିନେତ୍ରୀ ତମନ୍ନାଙ୍କ ସହିତ ତୃପ୍ତି ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୁଷ୍ପା ପଣ୍ଡା, ପୃଥ୍ୱୀରାଜ ନାୟକ, ଭୂପତି ତ୍ରିପାଠୀ, ସରଅପା, ଅଳକା, ପ୍ରଶାନ୍ତ ନାୟକ, ନୁପୁର ଓ ସସ୍ମିତା ପ୍ରମୁଖ ନିଖୁଣ ଅଭିନୟ କରିଛନ୍ତି। ଫୁଲବାଣୀ ଶ୍ରଦ୍ଧାଞ୍ଜଳି ଟକିଜ୍ ସମେତ ରାଜ୍ୟର 20ଟି ସ୍ଥାନରେ ଏହି ଚଳଚ୍ଚିତ୍ର ମୁକ୍ତିଲାଭ କରିଛି।